ବିଲୁଆ ବିଚାରା।
ଧୋବା ସେଠି।
ଆ ସିଏ ସେଠି କଣ କରୁଛି? ମୁଁ ତ ଭତ୍ତା ଦେବି ଏଠି।
ଆଜ୍ଞା, ମୋର ବାପାର ନାଁଟା ମିଟା ଆଜ୍ଞା, ମିଟା ମାରାଣ୍ଡି।
ବିଲୁଆ ବିଚାରା।
ଶିବ, ଆରେ କେତେ ଲୋକ ଆଇଲଣି? ହଁ, ଆଚ୍ଛା ହଉ, ତାଙ୍କୁ ସବୁ ଲାଇନରେ ଛିଡ଼ା କରେ। ଜମା ସେମିତି ଯିଏ ହବ ସାଇଡ୍ ବସେଇ ଦଉ ସାଇଡ୍ରେ। ହଁ, କ'ଣ? ଆଚ୍ଛା ହଉ ହଉ, ହଁ ମୁଁ ଯାଉଛି ରେ, ଏତେ ବ୍ୟସ୍ତ ହେଲେ କେମିତି ହବ? ମଣିଷ ବାହାରିବ ନା ନାଇଁ? ହଁ, ରଖ ରଖ, ଯାଇ ପହଞ୍ଚୁଛି।
ହେଇଟି କଣ ତମେ ଅଫିସ ବାହାରିଲ?
ନାଇଁ, ମାଛ ମାରିବାକୁ ଯାଉଛି। ଆସୁନୁ ମୋ ସାଙ୍ଗରେ, ବଂଶୀ କଣ୍ଟାଟା ନେଇକି।
ନାଇଁ, ମୁଁ କଣ କହୁଥିଲି କି?
କିଛି କହିବା ଦରକାର ନାହିଁ। 9:47 ବାଜି ସାରିଲାଣି, ଅଫିସରେ ଭିଡ଼ ପ୍ରବଳ। ଆଜି ଭତ୍ତା ଦେବା ପାଳି, ମୁଁ ଚାଲିଲି ଅଫିସ, ନହେଲେ ମୋ ଚାକିରିଟି ଚାଲିଯିବ। ମୁଁ ଚାଲିଲି।
ଆଚ୍ଛା, କାଲି ଯୋଉ ଛତୁ କଥା କହୁଥିଲି?
ଥରେ କହିଛ, ଏଥରକୁ ମିଶେଇ 7-8 ଥର କହିସାରିଲଣି। ହଁ, କାଲି ରାତିରେ ମୁଁ 2 ଥର ସ୍ୱପ୍ନରେ ଦେଖିଛି ଛତୁ ଆଣିବି ବୋଲି। ମାଲୋ, ମୋ ମୁଣ୍ଡଟାକୁ ଆଉ ଖାନି, ମୁଁ ଯାଉଛି, ପଛରେ ଆଉ ଡାକନି।
ଯିବ ତ? ନାଇଁ, ତମେ ଏମିତି ଯିବ ତ?
ଭଗବାନ, କେତେ ଥର କହିଛି ଘରୁ ଗୋଡ଼ କାଢ଼ିକି ବାହାରକୁ ଗଲାବେଳେ ମତେ ପଛରୁ ଡାକିବ ନାହିଁ। କଣଟା ମୋର ଅସୁବିଧା ହେଇଛି ମତେ କହୁଛ ଯିବ ତ?
ନାଇଁ, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ତ ତମେ ଗାମୁଛା ପିନ୍ଧିକି ଅଫିସ ଯାଉଛ।
ଯାଉନା, ପ୍ୟାଣ୍ଟଟା ଆଣିବ।
ନାଇଁ, ଯାଅ ଯାଅ, ତମର ଲେଟ୍ ହେଲାଣି, ଯାଅ।
ନାଇଁ, ଅସୁବିଧା କିଛି ନାହିଁ, ମୁଁ ପଳେଇଥାନ୍ତି ସେମିତି। ହେଲେ ଏଇ ଯୋଉ ବୁଲା କୁକୁର ଗୁଡ଼ାକ ଅଛନ୍ତି, ତାଙ୍କ ଉପରେ ଭରସା ନାହିଁ। କେତେବେଳେ ମୁଁ ଯାଉଥିବି, ମୋ ଗାମୁଛା ନେଇକି ସେ କ୍ରିକେଟ ଖେଳୁଥିବେ। ଯାଉନ ଯା। ମଣିଷ ଭିତରେ ପିଞ୍ଚେନି ଦେଖିଥିବା ଆଗ। ନା ନା, ସିଏ ଆଉ ନୂଆଟା। ଆରେ ପ୍ୟାଣ୍ଟଟା ଦିଅ।
ଏ ନିଅ।
ମାଇକିନା ଇଜ୍ଜତ ମତ ସାରିଦବ କେତେବେଳେ।
ହେଇଟି।
ହଁ।
ଛତୁ ଆଣିବ?
ହଁ, ଆଣିବି ଛତୁ ଛତୁ। ଆରେ ଶିବ, ଏ ଶିବ, ଆରେ 10ଟା ବାଜିଲାଣି, ଭିତରକୁ ଛାଡ଼େ।
ସାର୍ ନମସ୍କାର ସାର୍।
ହଁ ମଉସା ନମସ୍କାର। ମଉସା, ଦେହ ଭଲ ନାହିଁ ବୋଧେ?
ନା।
ଝାଡ଼ା ହଉଛି ବୋଧେ?
ଝାଡ଼ା ନୁହଁରେ ବାପା।
ଆଉ?
ଟିକେ ବୈଠିକି ମାରି ଦେଇଥିଲି।
ହଁ, ଏ ମଉସା, କୋଉ ବଇଠିକି?
ବଗିଲାଟା, ଆରେ ଦଣ୍ଡ ବୈଠିକିରେ।
ଇଏ ବୟସରେ ଆହୁରି ଅଛି। ହଉ, ଇଏ ମଉସା, ନାଁଟା କୁହ।
ଧୋବା ସେଠି।
ଆ ସିଏ ସେଠି କଣ କରୁଛି? ମୁଁ ତ ଭତ୍ତା ଦେବି ଏଠି, ତାକୁ ଡାକ ଏଠିକି। ତମ ନାଁଟା କଣ କୁହ ଆଗ।
ଧୋବା ସେଠି।
ମଉସା, କଣ ଗେଲ ଲାଗୁଛ? ଆଁ, ମୁଁ କଣ ତୁମ ଅଜା? ବାରମ୍ବାର କହୁଛି ନାଁଟା କୁହ, ନାଁଟା କୁହ, ନାଁଟା।
ଧୋବା।
ତମ ନାଁଟା ଧୋବା? ସେଇ କଥା ସେତିକି ବେଳକୁ କହୁନ। ସାଙ୍ଗିଆ?
ସେଠି।
ବଢିଆ ଅଦ୍ଭୁତ ନାଁ ତମର, ଧୋବା ସେଠି, କି କମ୍ବିନେସନ। ମୁଣ୍ଡ ଖାଇବ ଏଇନା। ହ୍ୟାଲୋ, କଣ ହେଲା?
ଏଇଠି ତମେ ଛତୁ ନେଇ ଜଲ୍ଦି ଆସୁନ, ମୁଁ ରୋଷେଇ କଲେ ଇନଷ୍ଟାରେ ପୋଷ୍ଟ କରିବି ଭିଡ଼ିଓ ବନେଇକିରି। ଜାଣିପାରୁନ କିଛି?
ଆରେ ଭାଇ, ମୁଁ ଜାଣିଛି। ହଁ, ମୁଁ ଜାଣିଛି, ମୋର ମନ ଅଛି। ମୁଁ କଣ ଚକୋଲେଟ ଖିଆ ଛୁଆ ହେଇଛି? କେତେ ମଉସା ଛତୁ ନେବ କୁହ?
ଛତୁ ନୁହଁ, ଭତ୍ତା ନେବି। ଛତୁ କଥା ଆପଣଙ୍କ ସ୍ତ୍ରୀ ଫୋନ କରିଥିଲେ।
ଓହୋ, ଆଚ୍ଛା ହଉ, ତମ ନାଁ କଣ କହିଲ?
ମୋ ନାଁ ଧୋବା ସେଠି।
ହଉ, ସାଇନି କର ଏଠି।
ଆଇନି ସାର୍, ଆସନି।
ରହିଥା ରହିଥା ରହିଥା।
ମାରିବି କୋଉଠି?
ଆ ନଗା। ନିଅ, ଯାଅ।
ଆଉ ଗୋଟେ 10 ରହିଗଲା।
କଣ 10 ବସ କିଛି ନାହିଁ, ତମେ ଏଠୁ ଖସିଲ। 10। ଶିବ, ଭିତରକୁ ପଠା। ମଉସା, ମଉସା, ତମେ ଯାଅ ଯା। ହଁ, ଆଉ ମାରନି, ବହୁତ ତେଲ ମାଇଲାଣି ମଉସା। ଆରେ ଶିବ, ଭିତରକୁ ପଠା।
ବାବୁ ଜୁହାର ଗୋ।
ଜୁହାର ଜୁହାର। ପଶି ଯାଉନ ଭିତରେ, ପଶି ଯାଅ। ଏଠିକି ଆସ, ଏଠିକି ଆସ, ପଶ।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ଭୁଲ ହେଇଗଲା ଆଜ୍ଞା, ଭୁଲ ହେଇଗଲା ଆଜ୍ଞା, ଭୁଲ ହେଇଗଲା ଆଜ୍ଞା।
ଆରେ ଛିଡ଼ା ହେଇପାରିବନି ଗୋଟେ।
ଭୁଲ ହେଇଗଲା ଆଜ୍ଞା।
ନାଁଟା କୁହ।
ଲେଖ।
ହଁ, କୁହ।
ଲେଖ ଆଜ୍ଞା।
ନାଁଟା କହିଲେ ସିନା ଲେଖିବି।
ଲେଖ ଆଜ୍ଞା।
ହଁ, କୁହ।
ଲେଖ।
ନାଁଟା କହିଲେ ଲେଖିବି, ତାପରେ ଭତ୍ତାଟା ଦେବି।
ଆଜ୍ଞା କହୁଛନ୍ ଯେ ଲେଖ ଆଜ୍ଞା, ମୋର ନାଁଟା ଆଜ୍ଞା ଲେଖ, ଲେଖ ମାରାଣ୍ଡି।
ନାଁଟା ଲେଖ ମାରାଣ୍ଡି।
ଆଜ୍ଞା କେତେବେଳେ କହୁଛନ୍ ଯେ ତମେ ଶୁଣିବାର ନାହିଁ।
ବାପାଙ୍କ ନାଁଟା କହିଲ।
ମିଠା।
କଣ ତମ ମନ ଇଚ୍ଛା? ଲେଖିବାକୁ ଗଲେ ଲେଖିବି, ମିଟେଇବାକୁ ଗଲେ ମିଟେଇ ଦେବି। ବାପାଙ୍କ ନାଁଟା କୁହ।
ମିଠା ଆଜ୍ଞା।
ଆରେ ଭାଇ, ଲେଖିନି ଲିଭେଇବି କଣ? ବାପାଙ୍କ ନାଁଟା ମତେ କୁହ।
ଆଜ୍ଞା ମୋର ବାପାର ନାଁଟା ମିଠା ଆଜ୍ଞା, ମିଠା ମାରାଣ୍ଡି।
ନାଁଟା ଲେଖ ମାରାଣ୍ଡି, ବାପାର ନାଁଟା ମିଠା ମାରାଣ୍ଡି।
ମିଠା ମାରାଣ୍ଡି।
ପୁଣି ଫୋନ କଲାଣି। ଆରେ ପୁଣି କଣ ହେଲା?
ହେଇଟି, ମୁଁ କଣ କହୁଥିଲି କି, ଛତୁ ଆଣିଲା ବେଳେ ଟିକେ ଦେଖିକି ଆଣିବ, ନହେଲେ ଠକ ବେପାରୀ ଗୁଡାକ ପୋକା ପଚା ସବୁ ବାଛିକି ଦେଇ ଦେଇଥିବେ।
ଦେଖ, ମୁଁ ତମ ଗୋଡ଼ା ଧରୁଛି, ମୁଁ ତମେ ଟିକେ ଫୋନ ରଖିବ କି? ଆଉ କହୁଛି ପରା ରଖ। ସଦୁ ନାଁଟା କୁହ।
କାଣା କହିଲେ ଆଜ୍ଞା?
ଗାଁ ନାଁଟା କୁହ। ଏ ସରି, ହଁ, ଗାଁ ନାଁଟା କୁହ। ମୁଁ ମଉସା ଟେନସନ୍ ହେଇଗଲାଣି, ଏ ଛତୁ ଟେନସନ୍ ହେଇ ମାଇକିନା। କୁହ।
ଛାଡ଼ ଆଜ୍ଞା।
ମଉସା ଛାଡ଼ି ହବନି, ଗାଁ ନାଁଟା ଦରକାର, ସେଇଟା ଲେଖିଲେ ଯାଇ ଭତ୍ତା ମିଳିବ ଆପଣଙ୍କୁ। କୁହ।
ଛାଡ଼ ଆଜ୍ଞା।
ଆଜ୍ଞା ମୋ ସାଙ୍ଗେ କ'ଣ ଗେଲା ଖେଳୁଛନ୍ତି? ଛାଡ଼ିଦେବି ଛାଡ଼ିଦେବି କହୁଛନ୍ତି, ମୁଁ ଛାଡ଼ିଲେ କ'ଣ ହବ? ସରକାର ମୋତେ ଛାଡ଼ିବନି? ମୁଁ କ'ଣ ପକଉଛି ପଇସା ଦେବି? ବାରମ୍ବାର କହୁଛି ଗାଁ ନାଁଟା କୁହ, ଗାଁ ନାଁଟା କୁହ।
ମୋର ଗାଁ ନାଁଟା ଛାଡ଼ପାଲି। ମୁଁ ସେତେବେଳୁ କହୁଛନ୍ତି ମୋର ଗାଁ ନାଁଟା ଛାଡ଼ପାଲି, ପାହାଡ଼ ମୁଣ୍ଡା ତଳେ ଯୋଉ ଗାଁଟା ମୋର, ନାଲି ବସ୍ ଯାଏ।
ଓହୋ ହୋ ହୋ, ଆଉ ତମର ଗାଁ ନାଁଟା ଛାଡ଼ପାଲି?
ଛାଡ଼ପାଲି।
ସେଇ କଥାଟା ସେତିକି କଣ ମୋ ମୁଣ୍ଡ ଟେନସନ୍ କରିସାରିଲେଣି। ଛାଡ଼ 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 ଦଉଛ। ସାଇନ୍ କର, ଆଣ। ଏ ହାତ ଦିଅ, ସେ ହାତ ନୁହଁ। ବଳ ସେଇଟା ମୁଣ୍ଡରେ ବଳ। ନିଅନ୍ତୁ ମଉସା। ମଉସା ଯା।
ଆସୁଛ ଆଜ୍ଞା?
ଆଜ୍ଞା ଆଜ୍ଞା, ଯାଆନ୍ତୁ ଯାଆନ୍ତୁ ଆପଣ।
ନମସ୍କାର।
ହଁ।
ବାବୁଜୀ।
ପୁଣି କ'ଣ ହେଲା?
କମଳଟା ନାଇଁ ମିଳିଲା।
କମଳା ଆସିନି ଆଜ୍ଞା, ସରକାର ଦେଲେ ମୁଁ ଦେବି।
ଶୀତ ଲାଗୁଛନ୍ତି ଯେ।
ଆରେ ଭାଇ, ମୁଁ କଣ ହାତରୁ ଦେବି ନା କ'ଣ? ବୁଝିପାରୁନି। ସରକାର ଦେଲେ କହିବି, ବାରବାର କହୁଛି। ଆପଣ ଯାଆନ୍ତୁ। ଶିବ ପଠା, ଆଉ କିଏ ଅଛନ୍ତି?
ଯାଉଛନ୍ତି ଯାଉଛନ୍ତି। ବାବୁଜୀ, ଆର୍ ଗୋଟେ କଥା ରହିଗଲା।
କୁହନ୍ତୁ, କ'ଣ କରୁଛୁ କୁହନ୍ତୁ।
ମଶାରୀଟା ନାଇଁ ମିଳିଲା ଯେ।
ଦେଖନ୍ତୁ ମଉସା, କମଳ ମିଳିନି, ମଶାରୀ ମିଳିନି, ଯାହା ଆସିବ ଦେବି। କମଳ ଆଇଲେ ଦେବି, ଶାଢ଼ୀ ଆଇଲେ ଦେବି, ମଶାରୀ ଆଇଲେ ଦେବି, ଚଡ଼ି ଆଇଲେ ବି ଦେବି, ବୁଝିଲ?
ସେଟା କାଇଁ କରମି ଯେ? ସେଟା ଥିଲେ ସିନା ମୋର ପବନ ଫବନ ଆସିବାର ନାହିଁ, ସେଟା ମୋର ଦରକାର ନାହିଁ।
ଆଉ ସେଇଟା ମୁଁ ପିନ୍ଧିବି। ଆପଣ ମଉସା ଗଲେ ପ୍ଲିଜ୍ ଯାଆନ୍ତୁ।
ଯାଉଛ ଗୋ?
ଯାଆନ୍ତୁ ଯାଆନ୍ତୁ ଆପଣ।
ଜୁହାର ଗୋ ବାବୁ।
ଯାଆନ୍ତୁ ଆପଣ। ଆପଣ ଯାଆନ୍ତୁ।
ଜୁହାର ଗୋ ବାବୁ। ଜୁହାର ଗୋ ବାବୁ।
ସାର୍ ନମସ୍କାର। ସାର୍ ନମସ୍କାର।
ଆଉ ସେଠି କାଇଁ ଛିଡ଼ା ହେଲା? ଆସୁନ, ମୋ ମୁଣ୍ଡ ଉପରେ ଚଢ଼ି ନମସ୍କାର ହଉନ।
ସାର୍ ଦିଅ।
ଆରେ ଶିବ, କାହାକୁ କାହାକୁ ଯୋଉ ଭିତରେ ତୁ ପଠଉଛୁ? ମଉସା, ଏଠି ଭିକ୍ଷା ଦେବା ଦିଆହଉନି, ବାହାର ଯାଇ ମାଗନ୍ତୁ।
କଣ ହେୟା? ନା ନା, ମୁଁ ଭିକ ମାଗିବାକୁ ଏଠିକି ଆଇଛି? ହଁ, ମୁଁ ଭିକାରୀ? ନା, ମୁଁ ଭିକାରୀ? ଚାଲ ଦେଖିବ, ଚାରି ଚାରି ହଳ ମୋ ବାଇରେ ବଳଦ ବନ୍ଧା ହେଇଛି, ଚାରି ଚାରି ମାଣ ଜମି ଅଛି, ଚାରି ଚାରିଟା କୁଟା ଗଦା ଅଛି, ଆଉ ଛେଳି ମେଣ୍ଢା କେତେ ଦେଖିବ। ମତେ କଣ କହିବ ଭିକାରୀ? ନା ନା, ମୁଁ ତମ ଭିକାରୀ ଭଳିଆ ଦେଖାଯାଉଛି? ନା, ମୁଁ ଭିକାରୀ ଭଳିଆ ଦେଖାଯାଉଛି?
ମଉସା, ମାଉସୀ ବି ଚାରିଟା ଆସୁଛନ୍ତି ନା ନାଇଁ?
କଣ?
ନାଇଁ, ମାନେ ମୋ କଥା ଆପଣ ଭିକାରୀଙ୍କ ଭଳିଆ ଦେଖିଲେ ତ ମୁଁ ସେଥିପାଇଁ ଟିକେ କନଫ୍ୟୁଜରେ ପଡ଼ିଗଲି।
ମୁଁ ଏଠିକି ଭିକ ମାଗିବାକୁ ଆସିନି, ଏଠି ଭତ୍ତା ନବାକୁ ଆଇଛି, ଭତ୍ତା।
ଭତ୍ତା? ଆଉ ଭତ୍ତା ମୁଢ଼ି ନା ଚାଉଳ ଏଥିରେ ଓଜାଡ଼ି ଦେବି, ଆପଣ ନେଇକି ପଳେଇବେ। ମଉସା, ନାଁଟା କୁହ।
ମୋ ନା?
ହଁ।
ମୋ ନା ହଉଛି ମାଧିଆ ସାହୁ।
ମାଧିଆ ସ୍ୱାଇଁ, ମାଧିଆ ବାରିକ, ମାଧିଆ ମହାରଣା, ମାଧିଆ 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 ସାହୁ ତ ନାହିଁ।
ଟିକେ ରାଧୁଆ ସାହୁ ଅଛି ନା ନାହିଁ?
ରାଧୁଆ ସାହୁ, ରାଧୁଆ, ହଁ, ଏଇ ଯୋଉ ଅଛି, ରାଧୁଆ ସାହୁ ଅଛି।
ଠିକ ତ। ଆଉ କିଏ ରାଧୁଆ ସାହୁ ହଉଛି ମୋ ଭାଇ।
ହଁ ହଁ।
ସିଏ ମୋଠୁ 5 ବର୍ଷ ସାନ।
ରାଧୁଆ ସାହୁ ପାଇବ ଏଇଠି ଭାତିଆ ଟଙ୍କା, କିନ୍ତୁ ମାଧିଆ ସାହୁ ଏଠି ଭାତିଆ ଟଙ୍କା ପାଇବନି।
ହଁ, ନାଇଁ, ଦେଖନ୍ତୁ, ଆପଣ ବୋଧେ ଫର୍ମ ଫିଲ୍ଅପ୍ କରିନଥିବେ, ସେଥିପାଇଁ ଖାତାରେ ନାଁ ଚଢ଼ିନି।
କଣ ହେଲା? ଫର୍ମ ଫିଲ୍ମ କିଏ ଫର୍ମ ପକେଇ ପକେଇ ମୋ ଆଣ୍ଠୁ ଛିଡି ଯାଇଛି। ଆଉ କିଏ ଫର୍ମ ଦେଖ ତ ହେଇଛି, ଦବ ନା ନା ଦେବି ଗୋଟାଏ ଚେୟାର ଛାଡି ପଳେଇବ।
ନାଇଁ, ଦେଖନ୍ତୁ, ଆପଣ ଏମିତି କ'ଣ ବ୍ୟବହାର ଖରାପ କରୁଛନ୍ତି? ବାଡ଼େଇବେ କ'ଣ କହୁଛନ୍ତି?
ଦେଇଦିଅ।
ହଁ?
ଦେଇଦିଅ, ମୁଁ ପଳେଇବି।
ମାନେ ଆପଣଙ୍କ ନାଁରେ ନାଁ ଚଢ଼ିନି ଖାତାରେ, ଭାତିଆ ଟଙ୍କା ମୁଁ କ'ଣ ହାତରୁ ଦେବି?
ଏ ସାରେ, ସେ ରାଧୁଆ ସାହୁର କଣ ତାର ସମାନ ଥିଆ ଚଢିକି ପଳେଇଲା, ଆଉ ମୋର କଣ ଢିପ ଥିଆ ଚଢିକି ଯାଇପାରିଲାନି?
ମଉସା ଶୁଣନ୍ତୁ, ସେ ଢିପ ହଉ କି ଖାଲ ହଉ, ସେ ଜମି ହଉ, ମୁଁ ଜାଣିନି, ମୁଁ ଆପଣଙ୍କୁ ଦେଇପାରିବି ନାହିଁ। ଆପଣଙ୍କ ନାଁ ନାହିଁ, ବୁଝିଲେ?
ଦବନି?
ନା।
ନା ଦବନି?
ନା।
ଆଁ?
ନା।
ନା ଦବନି?
ତାକୁ ବାଡ଼େଇବ ନା କଣ?
ଆରେ ହେଇ, ତୁ ଆଉ ସେ ସରପଞ୍ଚ।
ହଁ? ତୁ ତା କଣ?
ନା ନା ନା, ତୁ ସେ ସରପଞ୍ଚ ଯୋଉ ଘନିଆ ଭାଇ ଆଖଡ଼ାଟା ଏଇଠି ଚଲେଇନ।
ତୁ ତା କଣ କରୁଛନ୍ତି? କିଏ ଘନିଆ ଭାଇ ଏକଡ଼ା?
ଏ ଯୋଉ ଘନିଆ ଭାଇ ଆଖଡ଼ାଟା ଯୋଉ ଚଲେଇନ।
ଶୁଣ ଶୁଣ ମଉସା ଶୁଣ, ମୁଁ ଗୋଟେ ଅଫିସର ଏଠି, ଆପଣ ଏମିତି ସେମିତି କଥାବାର୍ତ୍ତା କରନ୍ତୁନି।
ଆଁ?
ମୋର ଗୋଟେ ଆତ୍ମସମ୍ମାନ ଅଛି। ଆପଣ କ'ଣ ଏମିତି ବ୍ୟବହାର କରୁଛନ୍ତି?
ଆଉ ତମ ସମ୍ମାନ ଉପରେ ଯଦି ଏତେ ଆଞ୍ଚ ଆଉଛି, ମୋ ଭାତିଆ ଟଙ୍କା ଦେଇଦିଅ, ମୁଁ ପଳେଇବି।
ଶୁଣନ୍ତୁ ମଉସା, ଆପଣ ଭଲରେ ଯିବେ ନା ନାଇଁ ମତେ ପୋଲିସ ଡାକିବାକୁ ପଡ଼ିବ?
ଚାଲ।
ହଁ?
ଚାଲ, କୋଉ ଥାନା ତମେ ଦେଖିବ, ମୁଁ ଦେଖିବି ତମକୁ।
ହଁ, ଦେଖିଆ।
ଚାଲ।
ମୁଁ ଦେବିନି, କ'ଣ କରିବ ଦେଖିଆ।
ମୁଁ ନେବି।
ଦେଖିଆ ମୁଁ କେମିତି ଦେଇଦେବି।
ମୁଁ ଭାତିଆ ଟଙ୍କା ଆଇଛି ନବା ମାନେ ନେବି।
ମୁଁ ଦେ ଇଏ ଏତିକି ଫୋନ କରୁଛି। ମଜତ ମାଇକିରେ ମୁଁ ଛତୁ ନେଇପାରିବିନି କି ତମକୁ ଭାତିଆ ଟଙ୍କା ମୁଁ ଦେବିନି।
ଆଇଛି ମାନେ ନେବି। ନେବି, ମୁଁ ଆଜି ଭାତିଆ ଟଙ୍କା ନେବି।
ତତେ କହିଲି ପରା ଦେବିନି, ମୁଁ ତମକୁ ଦେଇପାରିବିନି।
ମୁଁ ନେବି।
ତୁ ରଖ ଫୋନ, ମୁଁ ବା କହିଲି ଦେଇପାରିବିନି।
ମୁଁ ବା କହୁଛି ନେବି।
କଣ ଦେଖିଆ କେମିତି ଦବ ନବ। ଦେଖିଆ କେମିତି ଦବ ତମ, ଦେଖିଆ ଦେଖିଆ
ହଉ ହଉ, ଆଜି କିଏ କାହାକୁ ଦଉଛି, କିଏ କାହାକୁ ନଉଛି ଦେଖିବା ଆଉ।
ଦେଖିଆ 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 କଣ କରିଦବ ତମେ, କଣ କରିଦବ ଦେଖିଆ।
ହଉ, ଆଜି ତ ହବ ଆଉ। କଣ କରିବି?
ହଁ ହଁ, ତମେ ଭାବୁଛ ମୁଁ ନାଧିଆ ବସି ଏଠି।
କଣ କରିବି?
ଭାଇ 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 ଭାଇ।
ସତରେ ଯାହା ଯୋଉ ଭାଷା
ହଁ।
ତମ ନାଁଟା କୁହ।
ମୋ ନାଁ ପରା ଧୋବା ସେଠି।
ନାଇଁ, ଭୁଲ ହେଇଗଲା, ଭୁଲ ହେଇଗଲା।
କେମିତି ଥିଲା ତ କଣ ହେଇଥିଲା?
ଛାଡ଼ ଆଜ୍ଞା, ରଖ ଫୋନ।
ଛାଡ଼।
ସେଟା ପଡ଼ିଗଲା, ଯା ଆଣିକି ଦିବ। ଆଉ ତାପରେ ରାଧୁଆ ସାର ନାଁରେ ଭୁଲ ହେଲା, ଆଉଥରେ ଯିବା। କାଟିଦିଅ, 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 ତିନିଟା କାଟିଦିଅ, ଆଉଥରେ ଚାଲ।
ସେମିତି ହେଲା ମାଲ ଛାଡ଼।
ନାଇଁ ଛାଡ଼, ହଁ ଠିକ ଠିକ।
ଏଇଟା ମୁଁ କେମିତି ରହିଛି? ମତେ କ୍ୟାମେରା ଦେଖାବାର ନାହିଁ।